Reporters Today, Odisha's fastest growing web news channel.
ଆମର ଭୁବନେଶ୍ୱରର ଆମେ ଗୋଟେ ବାଇସିକଲ୍ ସେୟାରିଂ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ତା ପାଇଁ ଆମର ଗୋଟେ ଭେଣ୍ଡର ଫାଇନାଲାଇଜ୍ ହେବାକୁ ଯାଉଛି। ଆମର ଆଶା ଅଛି କି ବହୁତ ମଡ଼ର୍ଣ୍ଣ ବାଇକ୍ସ ଅଛି, ଯାହାକି ମୋବାଇଲ ଆପ୍ ମାଧ୍ୟମରେ ଚଲିବ। ସେ ବାଇସିକଲ୍ ଯାହା ଭେଣ୍ଡର ଫାଇନାଲ୍ ହେଇଛି ମୋବାଇକ୍, ସେ ଭେଣ୍ଡର ଇଣ୍ଟରନ୍ୟାସନାଲି ସବୁରୁ ଅଧିକା ସହରରେ ଏବେ ସେ ସାଇକେଲ ଗୁଡ଼ା ଚଲାଉଛି। ଆମର ଆଶା ଅଛି ୱାର୍ଲଡ଼ କପ୍ ଆରମ୍ଭ ହେବା ପୂର୍ବରୁ ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ବାଇସିକଲ୍ ସେୟାରିଂ ହେଲା କି ଯେଉଁଠି ଯେଉଁଠି ସେ ବାଇସିକଲ୍ ରଖା ହେବ, ସେଠୁ ବାଇସିକଲ୍ ଆପଣ ନେଇପାରିବେ, ସାଇକେଲକୁ ନେଇପାରିବେ और ଯେଉଁଠି ଆପଣଙ୍କୁ ଯିବାର ଅଛି ସେଠି ଛାଡ଼ିପାରିବେ। ଯାହାକି ରେଣ୍ଟାଲ ମଡ଼େଲ ଆଗରୁ ଯାହା ଚାଲୁ ବି ଥିଲା, ରେଣ୍ଟାଲରେ ହେଉଥିଲା କି ଯେଉଁ ଦୋକାନରୁ ନେଲେ ସେ ଦୋକାନକୁ ଫେରିକିରି ଆଣିବାକୁ ପଡ଼ୁଥିଲା। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ GPS ହେବ और ଗୋଟେ ଗୋଟେ ସାଇକେଲର ଦାମ ରହୁଛି ₹45,000, ₹50,000। But ଏସବୁ ଇନଭେଷ୍ଟମେଣ୍ଟ ସେ ଯିଏ ଆମର ପାର୍ଟନର ଡିସାଇଡ଼୍ ହେଇଛି ମୋବାଇକ୍, ସେ କରିବ। ସେମାନେ ଇନଭେଷ୍ଟମେଣ୍ଟ କରିବେ और ୟୁଜର୍ ଫି ହିସାବରେ ସେଟା ମଡ଼େଲ ଚାଲିବ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି କିଛି ଜାଗାରେ ଯାହା ସାଇକେଲ ଷ୍ଟାଣ୍ଡ କରିବାକୁ ପଡ଼ିବ, ପ୍ଲସ୍ ସାଇକେଲ ଲେନ୍ସ କରିବାକୁ ପଡ଼ିବ। ସେ ପାଇଁ ବି ଡିସ୍କସନ୍ ଆଜି ମିଟିଂ ହେଇଛି। और ଆମର ଆଶା ଅଛି କି ଆମେ ଆଟଲିଷ୍ଟ 60-70 kilometre cycle lanes, around 40 kilometre ରାସ୍ତା ରୋଡ଼ରେ ଦୁଇ ପଟେ ହେବ ତ, around 60 kilometre cycle lane, 60-70 kilometre cycle lane ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଯେ ଏକ୍ଜିଷ୍ଟିଂ 15 କିଲୋମିଟର ସାଇକେଲ ଲେନ୍ ଅଛି, ତାକୁ ବି ରିପେୟାର କରିକିରି ଠିକ୍ଠାକ୍ କରିକି ରେଡ଼ି କରାଯିବ ଅର୍ଥାରେ ଏ ପ୍ରୋଗ୍ରାମ ପାଇଁ, ପ୍ଲସ୍ ବାକି ନୂଆ କରାଯିବ।